ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁଲାଇ 30 ତାରିଖ, ବୁଧବାର। ଆଜିର ପ୍ରଥମ ଖବର, ପୂର୍ତ୍ତ ବିଭାଗ କାମରେ ଲାଗିବ ଏଆଇ। ଆଇନ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ପୂର୍ତ୍ତ ବିଭାଗ କାର୍ଯ୍ୟରେ ଏଆଇ ଆଧାରିତ ସଫ୍ଟୱେର ବ୍ୟବହାର କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏପରିକି ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଏଆଇ ଆଧାରିତ ହେବ। ପୂର୍ତ୍ତ ବିଭାଗ ଟେଣ୍ଡର ମ୍ୟାନେଜମେଣ୍ଟକୁ ଅନଲାଇନ କରିବ। ପୂର୍ବରୁ ଯେଉଁ କାମ 2 ମାସ ଲାଗୁଥିଲା, ଏବେ ଗୋଟିଏ ସପ୍ତାହରେ ହେବ। ଏନେଇ ଅନଲାଇନ ଆପ୍ଲିକେସନ କାମ ଆରମ୍ଭ ହୋଇଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରୁ ମିଳିଲା 30 କୋଟିର ମାରିଜୁଆନା। ବ୍ୟାଙ୍କକରୁ ଆସୁଥିଲା ଭୁବନେଶ୍ୱର। ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଲା ହାଇଡ୍ରୋଫୋନିକ ୱିଡ୍ ବା ମାରିଜୁଆନା। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ି ବସିଲା କଷ୍ଟମ ବିଭାଗ। ତିନି ଜଣଙ୍କୁ ଅଟକ ରଖି ଘାଣ୍ଟୁଛି କଷ୍ଟମ। ଯାହାର ବଜାର ମୂଲ୍ୟ କିଲୋ ପିଛା 1 କୋଟି। ଛଅଟି ବ୍ୟାଗ ଭର୍ତ୍ତି ଥିବା ହାଇଡ୍ରୋଫୋନିକ 30 କୋଟିରୁ ଅଧିକ ହେବ ବୋଲି ଅନୁମାନ କରୁଛି କଷ୍ଟମ। କଷ୍ଟମ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ତିନି ଅଭିଯୁକ୍ତଙ୍କ ଘର ଆଗ୍ରାର ଫତେପୁର ସିକ୍ରି ବୋଲି ଜଣାପଡ଼ିଛି। ଇଣ୍ଡିଗୋ 6E 1066 ଫ୍ଲାଇଟ୍ରେ ଆସୁଥିଲା ଏହି ନିଶା। ମହମ୍ମଦ ମୋହିତ ବମତି ନାମକ ତିନି ଜଣଙ୍କୁ ଏହି କେସ୍ରେ ଧରାଯାଇଥିବା ସୂଚନା ଦେଇଛି କଷ୍ଟମ ବିଭାଗ। ଡିଆର୍ଆଇ ସାହାଯ୍ୟରେ ସେମାନଙ୍କୁ ଧରିଛି କଷ୍ଟମ। ପରବର୍ତ୍ତୀ ଖବର, ପହଲଗାମର ତିନି ଆତଙ୍କୀକୁ ନିପାତ କରିଛୁ, ସଂସଦରେ କହିଲେ ଅମିତ ଶାହା। ଲୋକସଭାର ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚା, ଗୃହୀତ ବିବୃତ୍ତି ରଖିଲେ ଅମିତ ଶାହା। କହିଲେ, ପହଲଗାମ ଆକ୍ରମଣରେ ତିନି ଆତଙ୍କୀ ନିପାତ ହୋଇଛନ୍ତି। ଅପରେସନ ମହାଦେବରେ ନିପାତ ହୋଇଛନ୍ତି ସେମାନେ। ସୁଲେମାନ, ଅଫଜଲ, ଜିବ୍ରାମ ନିପାତ ହୋଇଛନ୍ତି। ସେନା, ସିଆରପିଏଫ ଓ ଜମ୍ମୁ ପୋଲିସର ମିଳିତ ଅପରେସନରେ ଏହି ସଫଳତା ହୋଇଛି। ଏନକାଉଣ୍ଟର କରିଥିବା ସୁରକ୍ଷାକର୍ମୀଙ୍କୁ ଧନ୍ୟବାଦ। ନଅଟି ଆତଙ୍କୀ ଆଡ୍ଡାକୁ ମଧ୍ୟ ସେମାନେ ମାଟିରେ ମିଶାଇଥିଲେ। ଆତଙ୍କୀଙ୍କ ଘରେ ପଶି ତାଙ୍କୁ ମାରିଲୁ। ଏଥିସହ ନେହେରୁଙ୍କ ପାଇଁ ପିଓକେ ସୃଷ୍ଟି ବୋଲି କହି ଲୋକସଭାରେ ବର୍ଷିଛନ୍ତି ଅମିତ ଶାହା। ପିଓକେ ପ୍ରସଙ୍ଗରେ ନେହେରୁଙ୍କୁ ନିଶାନା କରିଛନ୍ତି ଶାହା। ସଂସଦରେ ଅପରେସନ ସିନ୍ଦୁର ନେଇ ମହାବିତର୍କ ବେଳେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଶାହା। ପିଓକେ ପ୍ରସଙ୍ଗ ଉଠାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ କଟାକ୍ଷ କରିଛନ୍ତି ଶାହା। ସେ କହିଛନ୍ତି, ନେହେରୁଙ୍କ ପାଇଁ ପିଓକେର ସୃଷ୍ଟି। ଆଜି ଯଦି ପିଓକେକୁ ଦେଖୁଛେ, ତାହେଲେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ନେହେରୁ ବୋଲି ଶାହା କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଳୟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ଏବେ ଅଧିକ ସଶକ୍ତ ହୋଇଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଓଡ଼ିଶା ଉପକୂଳ ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଡକ୍ଟର ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ପ୍ରଳୟ କ୍ଷେପଣାସ୍ତ୍ରର କ୍ରମାଗତ ଦୁଇଟି ସଫଳ ପରୀକ୍ଷଣ କରିଛି। ମଙ୍ଗଳବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ 28 ଓ 29 ଜୁଲାଇରେ ଓଡ଼ିଶାର ଉପକୂଳ ଡକ୍ଟର ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ପ୍ରଳୟ କ୍ଷେପଣାସ୍ତ୍ର ଲଗାତାର ଦୁଇଟି ସଫଳ ପରୀକ୍ଷଣ କରିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1ରୁ ଖୋଲିବ ଭିତରକନିକା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1 ତାରିଖରୁ ଖୋଲିବା ପାଇଁ ଯାଉଛି ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକ ବେଶ ଉତ୍ସାହିତ ଅଛନ୍ତି। ଏବେ ନୂଆ ରୂପରେ ସଜେଇ ହୋଇଛି ଭିତରକନିକା। ପର୍ଯ୍ୟଟକମାନେ ଭିତରକନିକାରେ ଲୁଣା ଜାତୀୟ ଗଛଗୁଡ଼ିକର ଚାରାକୁ ମ୍ୟାନଗ୍ରୋଭ ନର୍ସରୀରେ ଦେଖିବାକୁ ସୁଯୋଗ ପାଇବେ। ଏହା ସହ ବୋଟ ଲାଇବ୍ରେରୀରେ ବିଭିନ୍ନ ଜୀବଜନ୍ତୁ, ପରିବେଶ ସହ ଅନ୍ୟ ବହି ପଢିବାର ମଧ୍ୟ ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବର, ଦାୟିତ୍ୱ ନେଲେ ନୂଆ ବିଏମସି କମିଶନର। ବିଧିବଦ୍ଧ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ନୂଆ ବିଏମସି କମିଶନର ଚଞ୍ଚଳ ରାଣା। 17ତମ ବିଏମସି କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଚଞ୍ଚଳ ରାଣା। ବିଏମସିର ଭାରପ୍ରାପ୍ତ କମିଶନର ରତ୍ନାକର ସାହୁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପରେ କାର୍ଯ୍ୟ ଆରମ୍ଭ କରିଛନ୍ତି ନୂଆ କମିଶନର। କାର୍ଯ୍ୟରେ ଯୋଗଦେବା ପରେ ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବା ସହ ବିଏମସିର ସମସ୍ତ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ପୂର୍ବରୁ ପୁରୀ ଜିଲ୍ଲାପାଳ ଭାବରେ ଦାୟିତ୍ୱରେ ଥିଲେ ଚଞ୍ଚଳ ରାଣା। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ସରକାରଙ୍କୁ ଚୂନ ଲଗାଇଲେ 14,000 ପୁରୁଷ। ମହାରାଷ୍ଟ୍ରରୁ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଏଠାରେ ସରକାରଙ୍କ ମହତ୍ୱାକାଂକ୍ଷୀ ମୁଖ୍ୟମନ୍ତ୍ରୀ ଲାଡକି ବହିନ ଯୋଜନାରେ ଏକ ବଡ଼ ଧରଣର ଘୋଟଲାର ପର୍ଦ୍ଦାଫାଶ ହୋଇଛି। 14,000ରୁ ଅଧିକ ପୁରୁଷ ମହିଳା ସାଜି ଏହି ଯୋଜନାର ଲାଭ ଉଠାଇ ସରକାରୀ ରାଜକୋଷକୁ 21 କୋଟି ଟଙ୍କାର ଚୂନ ଲଗାଇଛନ୍ତି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, 1000 ଟଙ୍କାରେ ଶ୍ରୀମନ୍ଦିରରେ ଭିଆଇପି ଦର୍ଶନ। 1000 ଟଙ୍କାରେ ଶ୍ରୀମନ୍ଦିରରେ ମିଳିବ ଭିଆଇପି ଦର୍ଶନ। ଆଉ ଲମ୍ବା ଲାଇନ ବା ଧାଡ଼ିରେ ଠିଆ ନ ହୋଇ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ। ଏହା ସହ ତୁଳସୀ ଓ ମହାପ୍ରଭୁଙ୍କ ପୂଜା ଫୁଲ ମଧ୍ୟ ମିଳିବ। ଜଣେ ସେବକ ଆପଣଙ୍କ ପାଖରେ ରହି ଶ୍ରୀମନ୍ଦିର ବିଷୟରେ ଆପଣଙ୍କୁ ବୁଝାଇବେ। ଏଭଳି ସୁବିଧା ହରିଓମ ନାମକ ଏକ ଅନଲାଇନ ଆପ୍ଲିକେସନରେ ମିଳୁଛି ବୋଲି ପ୍ରଚାର କରାଯାଉଛି। ଏହି ସୁବିଧା ଗତ 27 ତାରିଖରେ ମିଳିଛି। ଅବଶ୍ୟ ଅନଲାଇନ ଆପ୍ଲିକେସନ ଦ୍ୱାରା ଏହି ସୁବିଧା ଭକ୍ତଙ୍କୁ ମିଳିଛି କି ନା ନାହିଁ, ସେହି ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ହରିଓମ ଆପ୍ଲିକେସନ ଜଣେ ଭକ୍ତଙ୍କୁ ଦର୍ଶନ ସୁବିଧା ପାଇଁ ମେଲ୍ କରିଛି। ଜଣକ ପିଛା 1000 ଟଙ୍କା ଦେଇ ସ୍ଲଟ ବୁକ୍ କଲେ ଦର୍ଶନ ବ୍ୟବସ୍ଥା କରାଯାଉଛି। କେବଳ ଏତିକି ନୁହେଁ, ଶ୍ରୀମନ୍ଦିର ଭିତରେ ଡାଲି ଓ ଭାତ ନଚେତ 56 ଭୋଗ ଖାଇବାକୁ ଦିଆଯିବ ବୋଲି କୁହାଯାଇଛି। ଏହି ସୁବିଧା ପାଇବାକୁ ହେଲେ ଟାଇମ ସ୍ଲଟର 30 ମିନିଟ ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚିବାକୁ ହେବ। ଏହା ସହ ସାଥିରେ ଏକ ସରକାରୀ ପ୍ରମାଣପତ୍ର ନେଇ ଆସିବାକୁ ହେବ ବୋଲି କୁହାଯାଇଛି, ଯାହାକୁ ନେଇ ଭକ୍ତ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ ଉପରେ ଜିଏସଟି ଲାଗିବ ନାହିଁ।
ଯଦି ଆପଣ ମଧ୍ୟ ସପିଂ ଏବଂ କାରବାର ପାଇଁ ଗୁଗୁଲ ପେ, ଫୋନ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ବ୍ୟବହାର କରନ୍ତି, ତେବେ ପେମେଣ୍ଟ ଉପରେ କୌଣସି ଜିଏସଟି ଅର୍ଥ ଲାଗିବ ନାହିଁ। ଅର୍ଥ ମନ୍ତ୍ରାଳୟ ଏହି ଘୋଷଣା କୋଟି କୋଟି ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଗତ କିଛି ଦିନ ଧରି ଏକ ଦ୍ୱନ୍ଦ୍ୱ ଥିଲା ଯେ କର୍ଣ୍ଣାଟକର ବେଙ୍ଗାଲୁରୁରେ ପ୍ରାୟ 6000 ବ୍ୟବସାୟୀଙ୍କୁ ସେମାନଙ୍କର ୟୁପିଆଇ କାରବାର ଆଧାରରେ ଜିଏସଟି ନୋଟିସ ପଠାଯାଇଥିଲା। ଏହି ଖବର ପରେ ଦିଲ୍ଲୀ ପରି ଅନ୍ୟ ସହରରେ ଅନେକ ଦୋକାନୀ ମଧ୍ୟ ୟୁପିଆଇ ମାଧ୍ୟମରେ ପେମେଣ୍ଟ ଗ୍ରହଣ କରିବା ପାଇଁ ସଙ୍କୋଚ କରିବାକୁ ଲାଗିଲେ। ସାଧାରଣ ଲୋକ ଏବଂ ବ୍ୟବସାୟୀଙ୍କ ମନରେ ଏକ ଭୟ ଥିଲା ଯେ ହୁଏତ ସରକାର ଏବେ ୟୁପିଆଇ ପେମେଣ୍ଟ ଉପରେ ମଧ୍ୟ ଟିକସ ଲାଗୁ କରିବାକୁ ଯାଉଛନ୍ତି। ତେବେ 22 ଜୁଲାଇରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାରେ କହିଛନ୍ତି, ୟୁପିଆଇ କାରବାର ଉପରେ ଜିଏସଟି ଲାଗୁ କରିବା ସରକାରଙ୍କ କୌଣସି ଉଦ୍ଦେଶ୍ୟ ନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଗର୍ଜିଲା ବିଜେଡି। ଦିଲ୍ଲୀରେ ଉଠିଲା ଓଡ଼ିଶା ପ୍ରସଙ୍ଗ। ଓଡ଼ିଶାରେ ମହିଳା ଏବଂ ଶିଶୁ ଅସୁରକ୍ଷିତ। ରାଜ୍ୟରେ ଜଳୁଛନ୍ତି ମହିଳା, ଦେଖୁଛନ୍ତି ସରକାର। ଓଡ଼ିଶାର ବିଜେପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ନେଇ ପୁଣି ଥରେ ଅଭିଯୋଗ ଆଣି ସଂସଦ ବାହାରେ ପ୍ରତିବାଦ କରିଛନ୍ତି ବିଜେଡି ସାଂସଦ। ବର୍ଷାରେ ଭିଜି ଭିଜି ଏହି ପ୍ରତିବାଦ କରିଛନ୍ତି ବିଜେଡି ସାଂସଦମାନେ। ଏଫଏମ୍ କଲେଜ ପ୍ରସଙ୍ଗ ଉଠାଇ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ସାଂସଦ ନାରାବାଜି ସହ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଛାତ୍ରୀ ମୃତ୍ୟୁ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିଜେଡି। ତେବେ ବାଲେଶ୍ୱର ଘଟଣାଠାରୁ ବଳଙ୍ଗା ଯାଏ ମହିଳା ଅସୁରକ୍ଷିତ ନେଇ ବିଜେଡି ଅଭିଯୋଗ ଆଣିବା ସହ ରାଜ୍ୟରେ ମୋହନ ସରକାର ଶୋଇଥିବା କହିଛନ୍ତି ସାଂସଦ ସସ୍ମିତ ପାତ୍ର। ପରବର୍ତ୍ତୀ ଖବର, ଯୁଦ୍ଧ ଶେଷ କରିବାକୁ ରୁଷ ପାଖରେ ମାତ୍ର 10ରୁ 12 ଦିନ, ଶେଷ ଚେତାବନୀ ଦେଲେ ଟ୍ରମ୍ପ। ୟୁକ୍ରେନରେ ରକ୍ତପାତ ବନ୍ଦ କରିବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଶେଷ ଅଲ୍ଟିମେଟମ ଦେଇଛନ୍ତି। ପୁଟିନଙ୍କ ପାଖରେ ଏହି ସଂଘର୍ଷ ବନ୍ଦ କରିବା ପାଇଁ ମାତ୍ର 10ରୁ 12 ଦିନ ସମୟ ଅଛି ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ପୂର୍ବରୁ ଟ୍ରମ୍ପ 50 ଦିନ ଦେଇଥିଲେ, କିନ୍ତୁ ସୋମବାର ସେ ଏହି ସମୟ ସୀମାକୁ କମାଇ ଦେଇଛନ୍ତି। ଏବେ ସେ ଚାହାନ୍ତି ଯେ 7ରୁ 9 ଅଗଷ୍ଟ ପର୍ଯ୍ୟନ୍ତ ଶାନ୍ତି ପାଇଁ କଠିନ ପଦକ୍ଷେପ ନିଆଯିବ। ଟ୍ରମ୍ପ ସ୍କଟଲ୍ୟାଣ୍ଡ ଗସ୍ତ ସମୟରେ ଏନେଇ ପୁଟିନଙ୍କୁ ଅବଗତ କରିଛନ୍ତି। ପରବର୍ତ୍ତୀ ଖବର, ଗୋପାଳପୁରରେ ଶିଳ୍ପ ବିକାଶର ନୂଆ ଅଧ୍ୟାୟ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ଏକ ନୂଆ ଶିଳ୍ପାୟନର ଇତିହାସ ଲେଖିବାକୁ ଯାଉଛି। ରାଷ୍ଟ୍ରାୟତ୍ତ କମ୍ପାନୀ ପେଟ୍ରୋନେଟ୍ ଏଲ୍ଏନ୍ଜି ପକ୍ଷରୁ ଏଠାରେ ଏକ ବିଶାଳ ତରଳୀକୃତ ପ୍ରାକୃତିକ ଗ୍ୟାସ ଟର୍ମିନାଲ ସ୍ଥାପନ ପାଇଁ ରାସ୍ତା ପରିଷ୍କାର ହୋଇଛି। କମ୍ପାନୀର ବୋର୍ଡ ଏହି ପ୍ରକଳ୍ପକୁ ଅନୁମୋଦନ ଦେଇଥିବା ବେଳେ ଏଥିରେ ମୋଟ 6354 କୋଟି ଟଙ୍କା ନିବେଶ କରାଯିବ ବୋଲି ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଏଲ୍ଏନ୍ଜି ଟର୍ମିନାଲ ପ୍ରକଳ୍ପ ଆସନ୍ତା 3 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରାପଡ଼ିଲେ ଯୁବକ, ସନ୍ଦେହ ହେବାରୁ ଧରିଲା ପୋଲିସ। ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଧରା ପଡ଼ିଛନ୍ତି ଯୁବକ। ଅଭିନବ ଉପାୟରେ ଶ୍ରୀମନ୍ଦିର ଭିତରେ କଏଦ କରିଥିଲେ ଫଟୋ ଓ ଭିଡିଓ। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଉକ୍ତ ଯୁବକଙ୍କୁ ଧରିଥିଲା ପୋଲିସ। ସୂଚନା ଅନୁସାରେ, ଯୁବକ ଜଣକ ନିଜ ଚଷମାରେ ଲେନ୍ସ ଲଗାଇ ଶ୍ରୀମନ୍ଦିର ଭିତରେ ଭିଜୁଆଲ ଉତ୍ତୋଳନ କରୁଥିଲା। ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ ଭିଡିଓ ଗୁଡ଼ିକ ସିଧାସଳଖ ମୋବାଇଲକୁ ଟ୍ରାନ୍ସଫର ହେଉଥିଲା। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଉକ୍ତ ଯୁବକକୁ ପୋଲିସ ଧରିଥିଲା। ଶ୍ରୀମନ୍ଦିର ସଶସ୍ତ୍ର ସୁରକ୍ଷା ବାହିନୀ ତାକୁ ସିଂହଦ୍ୱାର ଥାନାରେ କଣ୍ଟ୍ରୋଲ ରୁମରେ ଜିମା ଦେଇଛନ୍ତି। ସେହିପରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏସ୍ଆଇ ଫଟୋ ପୋଷ୍ଟ କରିଥିଲା। ରତ୍ନଭଣ୍ଡାର ନୂତନ ଜୀବନ ପାଇଲା ବୋଲି କିଛି ଫଟୋକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲା ଏସ୍ଆଇ। ଫଟୋ ପୋଷ୍ଟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିବାରୁ ଫଟୋଗୁଡ଼ିକୁ ଡିଲିଟ୍ କରିଦେଇଛନ୍ତି ଏସ୍ଆଇ କର୍ତ୍ତୃପକ୍ଷ। ଶ୍ରୀମନ୍ଦିରରେ ଫଟୋ ଓ ଭିଡିଓକୁ ନେଇ ରହିଥିବା ଆଇନକୁ ନିଜେ ଉଲ୍ଲଂଘନ କରିଛି ଏସ୍ଆଇ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ତାଣ୍ଡବ ରଚିଛି ବର୍ଷା। ଭୂସ୍ଖଳନ ଯୋଗୁଁ ମାଟିରେ ଦବିଲା 50 ଗାଡ଼ି। ହିମାଚଳ ପ୍ରଦେଶରେ ପୁଣି ବାଦଲ ଫଟା ବର୍ଷା। ବର୍ଷା ଫଳରେ ହଠାତ୍ ବନ୍ୟା ଯୋଗୁଁ ପୋଲ ଭାସି ଯାଇଛି। ଭୂସ୍ଖଳନ ଯୋଗୁଁ ମାଟିରେ 50 ଗାଡ଼ି ଦବି ଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ରେସ୍କ୍ୟୁ ଟିମ୍। ଫ୍ଲାସ୍ ଫ୍ଲଡ୍ ପାଇଁ ନଅ ଜିଲ୍ଲାକୁ 24 ଘଣ୍ଟା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ମଣ୍ଡି, ଚମ୍ବା, କୁଲୁ, କାଙ୍ଗଡ଼ା, ବିଲାସପୁର, ହମିରପୁର, ସୋଲନ, ସିମଲା ଏବଂ ସିରମରକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 63 ଜଣଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଜି ବନକ ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି ଶ୍ରାବଣ ଶୁକ୍ଳ ଷଷ୍ଠୀ ତିଥି। ଏହି ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରମ୍ପରା ଅନୁସାରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଭିତରୁ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ। ପରବର୍ତ୍ତୀ ଖବର, ଇଞ୍ଜିନରେ ତ୍ରୁଟି, ବିମାନ ବନ୍ଦରକୁ ଫେରିଗଲା ବୋଇଂ 787 ଡ୍ରିମଲାଇନର ବିମାନ। ଜୁଲାଇ 25 ତାରିଖ ଶୁକ୍ରବାର ମଝି ଆକାଶରେ ଇଞ୍ଜିନରେ ତ୍ରୁଟି ଦେଖାଦେବା ପରେ ଯାଉଥିବା ୟୁନାଇଟେଡ୍ ଏୟାରଲାଇନ୍ସର ଏକ ବିମାନ ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ୱାଶିଂଟନ ଡେଲସ୍ ବିମାନ ବନ୍ଦରକୁ ଫେରିବାକୁ ବାଧ୍ୟ ହୋଇଥିଲା। ଉଡ଼ାଣର କିଛି ମିନିଟ ପରେ ବିମାନର ବାମ ଇଞ୍ଜିନରେ ତ୍ରୁଟି ଦେଖାଦେବାରୁ ଏକ ମେଡେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ପ୍ରାୟ 5000 ଫୁଟ ଉଚ୍ଚତାରେ ଏହି ଘଟଣା ଘଟିଥିଲା, ଯାହାଫଳରେ ବିମାନ କର୍ମଚାରୀମାନେ ଏକ ଜରୁରୀକାଳୀନ ଘୋଷଣା ଜାରି କରିଥିଲେ ଏବଂ ସୁରକ୍ଷା ପ୍ରତ୍ୟାବର୍ତ୍ତନ ସୁନିଶ୍ଚିତ କରିବା ପାଇଁ ବିମାନ ଟ୍ରାଫିକ ନିୟନ୍ତ୍ରକଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ।
ପରବର୍ତ୍ତୀ ଖବର, ଆଜି ଉତ୍କ୍ଷେପଣ ହେବ ନାସା ଇସ୍ରୋ ମିଳିତ ଉପଗ୍ରହ ନିସାର। ନାସା ଓ ଇସ୍ରୋ ଦ୍ୱାରା ମିଳିତ ଭାବରେ ବିକଶିତ ଏକ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ନିସାର ଜୁଲାଇ 30 ଅର୍ଥାତ୍ ଆଜି ସନ୍ଧ୍ୟା 5 ଘଣ୍ଟା 40ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ। 2392 କିଲୋଗ୍ରାମ ଓଜନ ବିଶିଷ୍ଟ ନିସାର ଏକ ଭିନ୍ନ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଏବଂ ଏହା ପ୍ରଥମ ଥର ପାଇଁ ଦୁଇଟି ଫ୍ରିକ୍ୱେନ୍ସିରେ ପୃଥିବୀକୁ ପର୍ଯ୍ୟବେକ୍ଷଣ କରିବ। ଏହା ନାସା ଓ ଇସ୍ରୋ ସିନ୍ଥେଟିକ୍ସ ଆପର୍ଚର ରାଡାର ପାଇଁ ବ୍ୟବହୃତ ହୁଏ। ପରବର୍ତ୍ତୀ ଖବର, ରାହୁଲଙ୍କ ବଡ଼ ନିଷ୍ପତ୍ତି, 22 ପିଲାଙ୍କୁ ପୋଷ୍ୟ ଗ୍ରହଣ କରିବେ ରାହୁଲ। ଅପରେସନ ସିନ୍ଦୁର ବେଳେ ପାକିସ୍ତାନୀ ସେନାର ସେଲ୍ ମାଡ଼ରେ ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଅନାଥ ହୋଇଥିବା 22 ଜଣ ପିଲାଙ୍କୁ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୋଷ୍ୟ ଭାବରେ ଗ୍ରହଣ କରିବେ। ଏହି ପିଲାମାନେ ପାକିସ୍ତାନୀ ସେଲ୍ ମାଡ଼ରେ ସେମାନଙ୍କ ବାପା ମାଙ୍କୁ ହରାଇଥିବା ଜମ୍ମୁ କାଶ୍ମୀର କଂଗ୍ରେସର ମୁଖ୍ୟ ମୁଖପାତ୍ର ରବୀନ୍ଦ୍ର ଶର୍ମା କହିଛନ୍ତି। ରାହୁଲ ଉକ୍ତ ପିଲାମାନଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ। ମେ 7ରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିବା ବେଳେ ପାକିସ୍ତାନୀ ସେନା 4 ଦିନ ଧରି ଜୋରଦାର ସେଲ୍ ମାଡ଼ କରିଥିଲା। ଏଥିରେ ସୀମାନ୍ତ ଜିଲ୍ଲା ପୁଞ୍ଚ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଆକ୍ରମଣରେ 13 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିବା ସହ 75 ଜଣ ଆହତ ହୋଇଥିଲେ ଏବଂ ଶତାଧିକ ଘର ଧ୍ୱଂସ ହୋଇଥିଲା। ପରବର୍ତ୍ତୀ ଖବର, ସ୍କୁଲ ମାନିବେ ବସ୍ତାନି ହାଲୁକା ନିୟମ, ଯାଞ୍ଚ କରିବେ ବିଓ, ଖିଲାପ କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ବସ୍ତାନି ଓଜନ ଚେକ୍ କରିବେ ବିଓ। ଛାତ୍ରଛାତ୍ରୀମାନଙ୍କ ସ୍କୁଲ ବସ୍ତାନି ବୋଝ ଦିନକୁ ଦିନ ବଢି ଚାଲିଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ବରୁ ଏନେଇ କଟକଣା ଥିଲେ ମଧ୍ୟ ଅନେକ ସ୍କୁଲ ଏହାକୁ ମାନୁନଥିବା ନେଇ ଅଭିଯୋଗ ହୋଇ ଆସୁଛି। ଏହାକୁ ନେଇ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ପୁଣି ଥରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଓଜନର 10 ପ୍ରତିଶତରୁ କମ୍ ଓଜନ ସ୍କୁଲ ବ୍ୟାଗ ନେବେ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନର ପରମାଣୁ ଧମକ କାମ ଦେବନି, 22 ମିନିଟରେ 22 ଏପ୍ରିଲର ଦେଇଥିଲୁ ଜବାବ, ସଂସଦରେ ଗର୍ଜିଲେ ମୋଦି। ଅପରେସନ ସିନ୍ଦୁର ବିତର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ। ଏହି ଅଭିଭାଷଣ ମାଧ୍ୟମରେ ସିଧାସଳଖ ବିରୋଧୀଙ୍କ ସହ ପାକିସ୍ତାନକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋଦି। ମୋଦି କହିଛନ୍ତି, ସଂସଦ ହେଉଛି ଭାରତର ଗୌରବ ଗାନ କରିବାର କ୍ଷେତ୍ର। ମୁଁ ଆଜି ଭାରତର ପକ୍ଷ ରକ୍ଷା କରିବା ପାଇଁ ଛିଡ଼ା ହୋଇଛି। ଯେଉଁମାନଙ୍କୁ ଭାରତର ପକ୍ଷ ଦିଶୁନି, ଆଇନା ଦେଖାଇଦେବି। 140 କୋଟି ଦେଶବାସୀଙ୍କ ଭାବନା ସହ ସ୍ୱର ମିଳାଇବାକୁ ଛିଡ଼ା ହୋଇଛି। ଏପ୍ରିଲ 22ରେ ପହଲଗାମରେ ଆତଙ୍କୀ ଧର୍ମ ପଚାରି ପର୍ଯ୍ୟଟକଙ୍କୁ ମାରିଥିଲେ। ଏହା ନିଷ୍ଠୁରତାର ଚରମ କାର୍ଯ୍ୟ ଥିଲା। ଆମର ସଂକଳ୍ପ ଥିଲା, ଆତଙ୍କୀକୁ ମାଟିରେ ମିଶାଇବୁ, କଳ୍ପନା ଠାରୁ ଅଧିକ ସଜା ଦେବୁ, ଆଉ ତାହା ହିଁ କରି ଦେଖାଇଛୁ। 6 ମଇ ରାତିରେ 22 ମିନିଟରେ 22 ଏପ୍ରିଲର ଜବାବ ଦେଲୁ। ପୂର୍ବରୁ ଅନେକ ଥର ପାକିସ୍ତାନ ସହ ମୁକାବିଲା ହୋଇଛି, ମାତ୍ର ଏଥର ଥିଲା ଅଲଗା। କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଛୁ। ପାକିସ୍ତାନର ନ୍ୟୁକ୍ଲିୟର ଧମକକୁ ମିଛ ସାବ୍ୟସ୍ତ କରିଦିଆଗଲା। ଲୋକସଭାରେ ପହଲଗାମ ଏବଂ ଅପରେସନ ସିନ୍ଦୁର ଉପରେ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଉଚିତ ଜବାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଧନୀ ହେଉଛି ଭାରତ। ଦେଶରେ ସୁନା ବଦଳରେ ନିଆଯାଉଥିବା ଋଣ ବା ଗୋଲ୍ଡ ଲୋନର ଚାହିଦା ବୃହତ ଭାବରେ ବୃଦ୍ଧି ପାଇଛି, ଯାହା ଫଳରେ ଦେଶର ଅର୍ଥନୀତିରେ ସୁନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ସୁନା ବନ୍ଧକ ରଖି ଗ୍ରାହକମାନେ 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଋଣ ନେଇଛନ୍ତି। ଗତ ବର୍ଷ ତୁଳନାରେ ଏହି ରାଶି 115% ଅଧିକ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏହି ସୂଚନା ଦେଇଛନ୍ତି। 2024ରେ ସୁନା ବନ୍ଧକ ଋଣ ପରିମାଣ 1.16,777 କୋଟି ଟଙ୍କା ଥିଲା। 2025ରେ ତାହା 2,51,369 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଯନ୍ତ୍ରୀଙ୍କ ଘରେ ପୁଳା ପୁଳା ସୁନା, ଭିଜିଲାନ୍ସ ଜାଲରେ କୁବେର ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ବାବୁ। ଭୁବନେଶ୍ୱର ରୋଡ ଆଣ୍ଡ ବିଲ୍ଡିଂ ଡିଭିଜନ 3ର ସହକାରୀ ଇଞ୍ଜିନିୟର ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ ମିଳିଛି ବାବୁଙ୍କ ପୁଳା ପୁଳା ସମ୍ପତ୍ତି। ଗ୍ୟାଲେରିଆ ଓ ସମ୍ପନି ମଲରେ ରହିଛି ଦୁଇଟି ଫ୍ଲାଟ ଓ ଦୁଇଟି କମର୍ସିଆଲ ଆଉଟଲେଟ୍। ରାଜଧାନୀରେ ଗୋଟିଏ ବହୁତଳ ଅଟ୍ଟାଳିକା, 13ଟି ବହୁମୂଲ୍ୟବାନ ଜମି, ନୀଳାଦ୍ରି ବିହାରରେ ତିନି ମହଲା କୋଠା ଠାବ ହୋଇଛି। ଭୁବନେଶ୍ୱର କସ୍ମୋପଲିସରେ 8 ନମ୍ବର ମହଲାରେ ଗୋଟିଏ ଫ୍ଲାଟ୍, କସ୍ମୋପଲିସର ଟାୱାର ଏଚ୍ରେ 16 ମହଲାରେ ଥିବା ଫ୍ଲାଟ୍, ଡୁମଡୁମାରେ ଥିବା ପ୍ଲଟ୍, ଜଗମରାରେ ଥିବା ଏସ୍ଏନ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଏବଂ ନୟାଗଡ଼ ଜଗନ୍ନାଥ ପ୍ରସାଦ ଅଞ୍ଚଳର ବ୍ୟକ୍ତିଗତ ଏବଂ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ଖବର, ବର୍ଷାରେ ଭାସୁଛି ଦିଲ୍ଲୀ। ଦେଶର ଅନେକ ସ୍ଥାନରେ ମୌସୁମୀ ବର୍ଷା ତାଣ୍ଡବ ରଚୁଛି। କେଉଁଠି ଘର ଭାଙ୍ଗିଲାଣି ତ କେଉଁଠି ବନ୍ୟା ପାଣି ଘରେ ପଶିଲାଣି। ଲଗାଣ ବର୍ଷା ପାଇଁ ବେହାଲ ହେବାରେ ଲାଗିଛି ଜନଜୀବନ। ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏନସିଆରରେ ପ୍ରବଳ ବର୍ଷା ହେଉଛି। ଦିଲ୍ଲୀ, ଗାଜିଆବାଦ, ଫରିଦାବାଦ, ଗ୍ରେଟର ନୋଏଡା ସମେତ ଅନେକ ଅଞ୍ଚଳରେ ଲାଗି ରହିଛି ପ୍ରବଳ ବର୍ଷା। ଅନେକ ଅଞ୍ଚଳର ରାସ୍ତା ପାଣିରେ ବୁଡ଼ି ରହିଛି। ବିମାନ ବନ୍ଦର ରନୱେ ମଧ୍ୟ ପାଣିରେ ବୁଡ଼ି ରହିଛି। ଏଥିପାଇଁ ଅନେକ ବିମାନ ଚଳାଚଳରେ ବାଧା ଉପୁଜୁଛି। ପ୍ରବଳ ବର୍ଷା ଓ ପବନ ପାଇଁ ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ଓ ଏୟାର ଇଣ୍ଡିଆ ଭଳି ବିମାନ କମ୍ପାନୀମାନେ ଆଡଭାଇଜରୀ ଜାରି କରିଛନ୍ତି। ବର୍ଷା ପାଇଁ ଉଡ଼ାଣ ଅବତରଣ ବିଳମ୍ବ ହେଉଥିବାରୁ ସ୍ପାଇସ୍ ଜେଟ୍ ଓ ଏୟାର ଇଣ୍ଡିଆ ଭଳି ବିମାନ କମ୍ପାନୀ ଯାତ୍ରୀମାନଙ୍କୁ ବିମାନ ଉଡ଼ାଣର ସମୟ ଯାଞ୍ଚ କରି ଘରୁ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନିମିଷାଙ୍କୁ ନେଇ ଦ୍ୱନ୍ଦ୍ୱ ଜାରି। ଚାକିରି କରିବାକୁ ୟମନ ଯାଇଥିବା କେରଳର ନର୍ସ ନିମିଷା ପ୍ରିୟା ସେଠାରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ରହିଛନ୍ତି। ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲା ଓ ଜୁଲାଇ 16 ତାରିଖରେ ଫାଶୀ ଦିଆଯିବ ବୋଲି ସ୍ଥିର ହୋଇଥିଲା। ଭାରତ ସରକାରଙ୍କ ହସ୍ତକ୍ଷେପ ପରେ ଫାଶୀ ଦଣ୍ଡ ସ୍ଥଗିତ ରହିଥିଲା। କିନ୍ତୁ ସୂଚନାରୁ ମିଳିଥିଲା ଯେ ୟମନରେ ଏକ ଉଚ୍ଚସ୍ତରୀୟ ବୈଠକରେ ନିମିଷାଙ୍କୁ ଫାଶୀ ଦଣ୍ଡରୁ ମୁକ୍ତି ଦେବା ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ ୟମନରେ ନିମିଷାଙ୍କ ମାମଲା ପରିଚାଳନା କରୁଥିବା ଭାରତୀୟ ଅଧିକାରୀ ଏହି ସମ୍ପର୍କରେ କିଛି ମଧ୍ୟ ସୂଚନା ଦେଇନାହାନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ କିଛି ସ୍ପଷ୍ଟ କରିନି। ନିମିଷାଙ୍କୁ ଫାଶୀ ଦିଆଯିବ ନାହିଁ ଖବରକୁ ଖଣ୍ଡନ କରାଯାଇଛି। ତେବେ ଖବର ସତ ହୋଇଥିଲେ ଭାରତ ପାଇଁ ଖୁସିର ମୁହୂର୍ତ୍ତ, ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଧରା ପଡ଼ିଲେ 1,81,000 ଫେକ୍ ଚାଷୀ, କାରଣ ଦର୍ଶାଅ ନୋଟିସ୍ ଜାରି। 1,81,000 ଫେକ୍ ଚାଷୀ ଧରା ପଡ଼ିଛନ୍ତି। ଆହୁରି ମଧ୍ୟ କିଛି ଲୋକ ବାହାରିବେ, ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ପ୍ରତିକ୍ରିୟା ରଖିଛନ୍ତି। କଣ ପାଇଁ ଏମିତି ମିଛ ଚାଷ ନାଁରେ ପଞ୍ଜୀକରଣ କରି ସରକାରୀ ରାଜସ୍ୱ ଲୁଟ୍ କରୁଛନ୍ତି? ତାଙ୍କୁ ଉତ୍ତର ଆସିବା ପରେ ଅଣ୍ଡରଟେକିଂ ଲେଖିବା ସହ ବର୍ଷକ ପାଇଁ ଧାନ କିଣା ପ୍ରକ୍ରିୟା ବାଦ ଦିଆଯିବ। ଚାଷୀ କେହି ଏମିତି କରିନାହାନ୍ତି, ଏସବୁ ମିଡିଲମ୍ୟାନ ବା ଦଲାଲଙ୍କ କାମ।